ପ୍ରଥମେ ମଟରକୁ 8 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଛି। 4ଟି ଆଳୁକୁ ଭଲ ଭାବେ ଧୋଇ ରଖିଦେଇଛି। ଏବେ ଗ୍ୟାସ୍ ଉପରେ ଗୋଟିଏ ପ୍ରେସର ବସେଇ ସେଥିରେ ପାଣି ଦେଇ ମଟର ଆଳୁକୁ ଦେଇଦେଇଛି। ଅଳ୍ପ ଲୁଣ ଏବଂ ହଳଦୀ ପାଉଡ଼ର ଦେଇ ପ୍ରେସରକୁ ବନ୍ଦ କରିଦେଉଛି। ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ସିମ୍ କରିଦେଉଛି। ଆଉ ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ପ୍ରେସରରୁ ଗ୍ୟାସ୍ ବାହାରିଗଲା ପରେ ଆଳୁ ମଟରକୁ କାଢ଼ି ଦେଉଛି। ଆଳୁ ଟିକେ ଥଣ୍ଡା ହେଇଗଲେ ସେଥିରୁ ଚୋପା ଛଡ଼େଇ ରଖିଦେଉଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 4 ଚାମଚ ତେଲ ଦେଇଦେଉଛି। 2ଟି ପିଆଜକୁ ଛୋଟ ଛୋଟ କରି କାଟିକି ସେଇ ତେଲରେ ପକାଇ ଦେଉଛି। ତେଲରେ ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇ ଦେଉଛି। ଏବେ ଲୁଣ ଏବଂ ହଳଦୀ ପାଉଡ଼ର ପକାଇ ଦେଉଛି। ସବୁକୁ ଭଲ ଭାବେ ଭାଜି ଦେଉଛି। ଟମାଟୋ ଏବେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁ ମଟରକୁ ଦେଇଦେଉଛି। ଆଳୁକୁ ଚକଟିକି ପକାଇ ଦେଉଛି। ଗୋଟେ ଚାମଚ ଚାଟ୍ ମସଲା ପକାଇ ଦେଉଛି। ଭୃଷଙ୍ଗ ପତ୍ର, ପୋଦିନା ପତ୍ରକୁ ଛୋଟ ଛୋଟ କରି କାଟିକି ସେଥିରେ ପକାଇ ଦେଉଛି। କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଏବେ ପକାଇ ଦେଇଛି। ଅଧଘଣ୍ଟା ଆଗରୁ ତେନ୍ତୁଳିକୁ ପାଣିରେ ପକାଇ ବତୁରାଇ ଦେଇଥିଲି। ତାକୁ ଚକଟିକି ସେଥିରୁ ତେନ୍ତୁଳି ରସ ବାହାର କରି ଏଇ ଆଳୁ ମଟରରେ ଏବେ ଦେଇଦେଉଛି। ଭଲ ଭାବେ ଗୋଳେଇ ଦେଉଛି। ଉପରେ କଟା ଧନିଆ ପତ୍ର ପକାଇ ଦେଉଛି। ଏବେ ଆମର ଆଳୁ ମଟର ଚାଟ୍ ରେଡ଼ି। ଏଇ ଚାଟ୍କୁ ଗୋଟିଏ ପ୍ଲେଟ୍କୁ କାଢ଼ି ସେଥିରେ କର୍ନ ମିକ୍ସଚର୍କୁ ପକାଇଛି। ମୁଁ ଏଠି କର୍ନ ମିକ୍ସଚର୍ ପକାଇଛି, ଆପଣମାନେ ସେଉ ମଧ୍ୟ ପକାଇ ପାରିବେ। ତା ଉପରେ ଛୋଟ ଛୋଟ କରି କାଟିକି ପିଆଜକୁ ପକାଇ ଦେଉଛି। ଟିକେ କଳା ଲୁଣ ଏବଂ ଚାଟ୍ ମସଲା ମଧ୍ୟ ଉପରେ ପକାଇ ଦେଇଛି। ଏବେ ଆଳୁ ମଟର ଚାଟ୍କୁ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁନି।